ନମସ୍କାର, ଅସୀମାୟନ ସ୍ପିରିଚୁଆଲକୁ ମୁଁ ଶୁଭଦର୍ଶନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭାଗ୍ୟ ଆଉ କର୍ମ ବିଷୟରେ କଥା ହେବା। ଆମେ ସମସ୍ତେ ଜାଣିଛେ, ଆମେ ଯେଉଁଭଳି କର୍ମ କରିବା ଠିକ୍ ସେଇଭଳି ଫଳ ପାଇବା। କିନ୍ତୁ ଯେତେବେଳେ ଆମେ ଦୁଃଖ ଭୋଗନ୍ତି, ଯନ୍ତ୍ରଣା ପାଆନ୍ତି, ସେତେବେଳେ ବିନା କାରଣରେ ଆମେ ଭାଗ୍ୟକୁ ଦୋଷ ଦିଅନ୍ତି। ଆମ ଭାଗ୍ୟରେ ଯାହା ଥିଲା, ଈଶ୍ୱର ଆମ ପ୍ରତି ଅନ୍ୟାୟ କଲେ, ଏଇଭଳି ଚିନ୍ତା କରନ୍ତି। ତାହେଲେ ଏବେ ଗୋଟେ ପ୍ରଶ୍ନ ଆସୁଛି, ପ୍ରକୃତରେ ଆମ ଭାଗ୍ୟରେ ଯାହା ଥାଏ ତାକୁ ଆମେ ଭୋଗ କରନ୍ତି ନା ଆମର କର୍ମ ଅନୁସାରେ ଫଳ ଭୋଗ କରନ୍ତି? ଏହି ବିଷୟରେ ଆଜି କଥା ହେବା। ପ୍ରଥମେ ଆମେ ଭାଗ୍ୟ ବିଷୟରେ ଆଲୋଚନା କରିବା। ଯେଉଁମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ସେମାନଙ୍କ ମତରେ ଯାହା ଭାଗ୍ୟରେ ଥିବ ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ଏଇ ଯେମିତି ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ରାତିକର କଥା ଥିଲା, କିନ୍ତୁ ଭାଗ୍ୟ ନିରୂପିତ କରିଥିବା ବିଧାନରୁ ସେ ନିଜକୁ ବାହାର କରିପାରିନଥିଲେ। ରାତି ପାଇଥିଲେ ଅଯୋଧ୍ୟାର ରାଜସିଂହାସନରେ ଅଭିଷିକ୍ତ ହେବାକୁ ଯାଉଥିବା ଶ୍ରୀରାମଚନ୍ଦ୍ରଙ୍କୁ ବନଗମନ କରିବାକୁ ପଡ଼ିଥିଲା। ଆଉ ରାଜା ନଳ ହୁଅନ୍ତୁ ବା ପାଣ୍ଡବମାନେ ହୁଅନ୍ତୁ, ରାଜପୁତ୍ର ହୋଇ ବି ଭାଗ୍ୟ ନିରୂପଣ କରିଥିବା ଯନ୍ତ୍ରଣାରୁ ନିଜକୁ ନିବୃତ୍ତ କରିପାରିନଥିଲେ। ଏଠି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳର ପଦଟିଏ ମନେ ପଡ଼େ, କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନୁହଇ, କୁଶ କେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, କରିପାରନ୍ତି ଅଭୟ ବଚନେ, କେହି ରଖି ନ ପାରିଲେ ସେକାଳେ, କଲେ ଭୋଗ ଯାହା ଥିଲା କପାଳେ। ଅର୍ଥାତ୍ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଆସନ ହୋଇଥିବା, ଶ୍ରୀକୃଷ୍ଣଙ୍କର ହାତରେ ଶୋଭା ପାଉଥିବା, ଲକ୍ଷ୍ମୀଙ୍କର ବାସସ୍ଥଳୀ ହୋଇଥିବା ଆଉ ସୂର୍ଯ୍ୟଙ୍କ ଭଳି ପ୍ରଭୁ ପାଇଥିବା ପଦ୍ମଫୁଲକୁ ସୂର୍ଯ୍ୟାସ୍ତ ସମୟରେ ମୃତ୍ୟୁବରଣରୁ କେହି ରକ୍ଷା କରିପାରିନଥିଲେ। କେତେ କେତେ ବଡ଼ ପ୍ରଭୁ, ଯାହାଙ୍କ କଥାରେ ଅଭୟ ମିଳେ, କିନ୍ତୁ ସେମାନେ ତାଙ୍କର ପ୍ରାଣର ପ୍ରିୟ ପଦ୍ମଫୁଲକୁ ସେ ସମୟରେ ରକ୍ଷା କରିପାରିନଥିଲେ। ତେଣୁ ଭାଗ୍ୟಂ ଫଲତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ୍ ଉକ୍ତିଟି ଯଥାର୍ଥ। ଏବେ କର୍ମ ବିଷୟରେ କଥା ହେବା। ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ ଭେଦରେ ପ୍ରତ୍ୟେକ ଜୀବ ତାଙ୍କର କର୍ମଫଳ ଭୋଗନ୍ତି, ଆମେ ଜାଣିଛେ। ପ୍ରକୃତରେ କର୍ମଫଳ ଶରୀର ଭୋଗ କରିଥାଏ, କିନ୍ତୁ ଯେତେବେଳେ ଶରୀରର ସାମର୍ଥ୍ୟ ନଥାଏ, ଶରୀର ଦୁର୍ବଳ ହେବା କାରଣରୁ ବା ରୋଗଗ୍ରସ୍ତ ହେବା କାରଣରୁ ଯେତେବେଳେ ଦେହୀ ଦେହତ୍ୟାଗ କରେ, ଅର୍ଥାତ୍ ମୃତ୍ୟୁବରଣ କରେ, ସେତେବେଳେ ତା ପାଖରେ ଶରୀର ନଥାଏ ଆଉ କର୍ମଫଳ ଭୋଗିବାକୁ। ତେଣୁ ସେ କର୍ମଟା ପ୍ରତ୍ୟେକ ଜୀବ ଜନ୍ମ ଜନ୍ମାନ୍ତରରେ ଭୋଗ କରନ୍ତି। ଏହି ଜନ୍ମରେ ଆମେ ଯାହା କର୍ମ କରୁଛେ ତାକୁ ଏହି ଜନ୍ମରେ ଭୋଗ କରିବାକୁ କ୍ରିୟମାଣ କର୍ମଫଳ କୁହାଯାଏ। କିନ୍ତୁ ପୂର୍ବ ଜନ୍ମର କର୍ମଫଳ ଏ ଜନ୍ମରେ ଭୋଗିବା ବା ଏ ଜନ୍ମର କର୍ମଫଳକୁ ପର ଜନ୍ମରେ ଭୋଗିବାକୁ ସଞ୍ଚିତ କର୍ମଫଳ ବୋଲି କହନ୍ତି। ଆଉ ଜନ୍ମ ଜନ୍ମାନ୍ତରର କର୍ମର ଫଳକୁ ଭୋଗ କରିବାକୁ ପ୍ରାରବ୍ଧ ବୋଲି କୁହନ୍ତି। ଏହା ହେଉଛି କର୍ମର କଥା। ପ୍ରକୃତରେ ଶରୀର ହିଁ କର୍ମଫଳ ଭୋଗିଥାଏ। ଆମେ ଏବେ ବିଚାର କରିବା, ଯେମିତି ରାଜା ଦଶରଥ ବିନା କାରଣରେ ଶ୍ରବଣ କୁମାରକୁ ମାରିଥିବାରୁ, ତାଙ୍କ ପିତାମାତାଙ୍କ ଠାରୁ ଅଭିଶାପ ପାଇଥିବା କାରଣରୁ ଅନ୍ତିମ କାଳରେ ପୁତ୍ର ବିୟୋଗ ଦୁଃଖ ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଏହା ତାଙ୍କର କର୍ମର ହିଁ ଫଳ। ଅନୁରୂପ ପାଣ୍ଡବମାନଙ୍କ କ୍ଷେତ୍ରରେ ହେଉ ବା ନଳରାଜାଙ୍କ କ୍ଷେତ୍ରରେ ହେଉ ସଂଘଟିତ ହୋଇଥିଲା। ଅର୍ଥାତ୍ ପ୍ରତ୍ୟେକ ସୁଶାସକର ବା ରାଜାର କାର୍ଯ୍ୟ ହେଉଛି ଧର୍ମ କାର୍ଯ୍ୟରେ ଲିପ୍ତ ରହିବା, ପ୍ରଜା ମଙ୍ଗଳ କାର୍ଯ୍ୟ କରିବା। କିନ୍ତୁ ପାଣ୍ଡବମାନେ ବା ନଳରାଜା ହୁଅନ୍ତୁ, ସେମାନେ ଅଧର୍ମୀମାନଙ୍କ ସହିତ ମିଶି ପଶା ଖେଳ ରୂପକ ହୀନ କାର୍ଯ୍ୟରେ ଲିପ୍ତ ଥିବାରୁ ସେମାନଙ୍କୁ ବନବାସ କରିବାକୁ ପଡ଼ିଥିଲା। ଏହା କ'ଣ ତାଙ୍କର କର୍ମଫଳ ନୁହେଁ କି? ପ୍ରକୃତରେ ଆମେ ଯେଉଁଭଳି କର୍ମ କରିବା ଠିକ୍ ସେଇଭଳି ଫଳ ପାଇବା। କିନ୍ତୁ ଆମେ ଦୁଃଖ ସମୟରେ ଆମ ନିଜ କର୍ମକୁ ଭୁଲି ବିନା କାରଣରେ ଭାଗ୍ୟକୁ ଦୋଷ ଦିଅନ୍ତି।
ଆମର 8 ଦିନ ପୂର୍ବରୁ କ'ଣ ଥିଲା, କ'ଣ ଖାଇଥିଲେ, କ'ଣ କରିଥିଲେ ଆମର ମନେ ରହୁନି। ତାହେଲେ ଆମେ ଜନ୍ମ ଜନ୍ମାନ୍ତରରେ ପୂର୍ବ ଜନ୍ମରେ କେବେ କ'ଣ କାର୍ଯ୍ୟ କରିଥିଲେ, ସୁକର୍ମ କରିଥିଲେ ବା କୁକର୍ମ କରିଥିଲେ, ତାହା ଆମର ମନେ ନାହିଁ। ଆମେ ଜାଣିନେ ଆମେ କ'ଣ କରିଛନ୍ତି। ତେଣୁ ତାର ପରିଣତିରୁ ଆମେ ବର୍ତ୍ତମାନ ସୁଖରେ ଅଛନ୍ତି ବା ଦୁଃଖରେ ଅଛନ୍ତି। ଯେହେତୁ ଆମର ପୂର୍ବର କର୍ମ ମନେ ନାହିଁ, ତେଣୁ ଆମେ ଦୁଃଖ ପାଉଥିବା ସମୟରେ ଆମ କର୍ମକୁ ଭୁଲି ଭାଗ୍ୟକୁ ଦୋଷ ଦିଅନ୍ତି, ତାହା ଠିକ୍ ନୁହେଁ। ଆପଣା କର୍ମ ଭୁଞ୍ଜେ ଦେହି, ଏହାର ପ୍ରିୟା ପ୍ରିୟ ନାହିଁ। ଯିଏ ଯେଉଁଭଳି କର୍ମ କରିବ ଠିକ୍ ସେଇଭଳି ଫଳ ପାଇବ। ଏଥିରେ ନିଜର ବା ଆପଣାର ଭେଦଭାବ କିଛି ନାହିଁ। ୟାକୁ ବୁଝିବା ପାଇଁ ଆଜି ଗୋଟେ ଛୋଟିଆ ଗପଟିଏ କହିବି ଆପଣଙ୍କୁ। ଜଣେ ସନ୍ନ୍ୟାସୀ ଥାନ୍ତି। ସେ ସଂସାରରେ ଥାଇ ବି ଈଶ୍ୱରୀୟ ଚିନ୍ତନରେ ସର୍ବଦା ନିଜକୁ ଲିପ୍ତ ରଖନ୍ତି। ସବୁବେଳେ ଈଶ୍ୱରଙ୍କ ଭାବନାରେ ବିଭୋର ଥାନ୍ତି। ଥରେ ତାଙ୍କର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଲା। ସେ କିଛି ଶୁଖିଲା ଖାଦ୍ୟ ସାଙ୍ଗରେ ଧରି ଯାତ୍ରା ଆରମ୍ଭ କଲେ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଯେଉଁଠି ସନ୍ଧ୍ୟା ହେଇଯାଏ ସେଇଠି ରାତି ଯାପନ କରନ୍ତି, ବିଶ୍ରାମ ନିଅନ୍ତି। ପୁଣି ସକାଳ ହେଲେ ନିତ୍ୟକର୍ମ ସାରି ନିଜର ଯାତ୍ରା ଅଭିମୁଖେ ବାହାରି ଯାଆନ୍ତି। ଥରେ ଗୋଟିଏ ଜାଗାରେ ସନ୍ଧ୍ୟା ହେଇଗଲା, କିନ୍ତୁ ସେଠି କିଛି ମନ୍ଦିର ବା ଆଶ୍ରୟସ୍ଥଳ ନ ପାଇ ଜଣେ ଗୃହୀ ଲୋକକୁ ଅନୁରୋଧ କଲେ ତାଙ୍କ ବାରଣ୍ଡାରେ, ତାଙ୍କ ପିଣ୍ଡାରେ ରାତ୍ରି ଯାପନ କରିବା ପାଇଁ। ସେ ଗୃହସ୍ୱାମୀଙ୍କ ଅନୁମତିରେ ରାତ୍ରି ଯାପନ କରିବା ପାଇଁ ପିଣ୍ଡାରେ ମନସ୍ଥ କରିଛନ୍ତି। ସେହିଦିନ ନିଶାର୍ଦ୍ଧରେ ସେହି ଗୃହର ଯିଏ ପତ୍ନୀ ଏଇ ସନ୍ନ୍ୟାସୀଙ୍କର ଅଭିନବ ଯୌବନ ଅନୁପମ ସୌନ୍ଦର୍ଯ୍ୟରେ ଅଭିଭୂତ ହେଇ ସେ ତାଙ୍କ ନିକଟରେ ନିଜ ମନର ଦୁର୍ବଳତାକୁ ବା କାମନା ବାସନାକୁ ପ୍ରକାଶ କରିଛନ୍ତି। କରିବାକୁ ଯାଇ ସେ ପତ୍ନୀ ଜଣକ କହିଲେ, ହେ ସନ୍ନ୍ୟାସୀ, ମୁଁ ଆପଣଙ୍କୁ ମୋର ପ୍ରିୟତମ ଭାବରେ ପାଇବାକୁ ଚାହେଁ। ଏହା ଶୁଣି ସେ ସନ୍ନ୍ୟାସୀ ଜଣଙ୍କ ବ୍ୟତିବ୍ୟସ୍ତ ହୋଇଗଲେ ଆଉ କହିଲେ, ହେ ମା, ତୁମେ ଜଣଙ୍କର ପତ୍ନୀ, ତୁମେ କାହାର କୁଳବଧୂ, ତୁମ ପାଟିରେ ଏ ପ୍ରକାର ଶବ୍ଦ, ଏ ପ୍ରକାର ଭାବନା ଶୋଭା ପାଉନି। ଏହା ଶୁଣି ସେ ଉଦ୍ଧତ ନାରୀ ଜଣକ ଭାବିଲେ, ହୟତ ମୋ ସ୍ୱାମୀ ବଞ୍ଚିଛନ୍ତି ବୋଲି ଏ ସନ୍ନ୍ୟାସୀ ମୋତେ ଆପଣାର କରିବାକୁ ଚାହୁଁନାହାନ୍ତି। ଏହା ଚିନ୍ତା କରି ସେ ସଙ୍ଗେ ସଙ୍ଗେ ନିଜ ହାତରେ ତାଙ୍କ ସ୍ୱାମୀକୁ ହତ୍ୟା କଲେ ଆଉ ତାଙ୍କ ସ୍ୱାମୀର କଟା ହୋଇଥିବା ମୁଣ୍ଡକୁ ହାତରେ ଧରି ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି କହିଲେ, ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କୁ ମାରିଦେଇଛି, ଆଉ ଆମ ଭିତରେ କିଛି ପ୍ରତିବନ୍ଧକ ନାହିଁ। ଏହା ଦେଖି ଭୟଭୀତ ହୋଇଯାଇ, ଆତଙ୍କିତ ହୋଇ ସେ ସନ୍ନ୍ୟାସୀ ଜଣଙ୍କ ନିବେଦନ କରି କହିଲେ, ହେ ମା, ତୁମେ ଏହା ଠିକ୍ କରିନାହଁ, ଏହା ଭୁଲ କାର୍ଯ୍ୟ। ସନ୍ନ୍ୟାସୀଙ୍କ ଠାରୁ ଏଭଳି ନକାରାତ୍ମକ ବାକ୍ୟ ଶୁଣି ସେ ନାରୀ ଜଣଙ୍କ ଭୟଭୀତ ହୋଇଗଲା। ଚିନ୍ତା କଲା, ଯାହା ପାଇଁ ମୁଁ ମୋ ସ୍ୱାମୀଙ୍କୁ ହତ୍ୟା କଲି ସେ ଆଜି ମୋତେ ନିଜର କରୁନି। କାଲି ଯେତେବେଳେ ରାତି ପାହିବ, ଏ ସନ୍ନ୍ୟାସୀ ପଳେଇ ଯିବେ ଏବଂ ଗ୍ରାମବାସୀ ସମସ୍ତେ ଜାଣିବେ ମୁଁ ମୋ ନିଜ ହାତରେ ମୋ ସ୍ୱାମୀଙ୍କୁ ହତ୍ୟା କରିଛି, ସେତେବେଳେ ମୋର ଅବସ୍ଥା କ'ଣ ହେବ? ଏହା ଚିନ୍ତା କରି ସେ ଉଦଣ୍ଡ ନାରୀ ବଡ଼ ପାଟିରେ ପାଟି କରି ଗାଁ ଲୋକଙ୍କୁ ଡାକି ସମସ୍ତଙ୍କ ଆଗରେ କହିଲା ଯେ ସନ୍ନ୍ୟାସୀ ଜଣଙ୍କ ମୋ ପ୍ରତି ଅଶ୍ଳୀଳ ବ୍ୟବହାର କରୁଥିବା ସମୟରେ ମୋ ସ୍ୱାମୀ ବାଧା ଦେବାରୁ ସେ ନିଜ ହାତରେ ମୋ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଏଇଭଳି ମିଛ ଆରୋପ ସେ ସନ୍ନ୍ୟାସୀଙ୍କ ଉପରେ ଲଗେଇଲା। ସେତେବେଳର ନିୟମ ଅନୁସାରେ ଗ୍ରାମବାସୀଙ୍କ ବିଚାରରେ ସେ ସନ୍ନ୍ୟାସୀଙ୍କର ଦୁଇଟି ହାତ କାଟି ଦିଆଗଲା। ପରବର୍ତ୍ତୀ ସମୟରେ ଅନ୍ୟ କିଛି ଘଟଣା ଘଟିଛି। ଏଇଠୁ ଆମେ ବୁଝିବା, ଯେଉଁ ସନ୍ନ୍ୟାସୀଙ୍କର ହାତ କଟାଯାଇଥିଲା ସେ ପୂର୍ବ ଜନ୍ମରେ ମଧ୍ୟ ଜଣେ ସନ୍ନ୍ୟାସୀ ତପସ୍ୱୀ ଥିଲେ। ଆଉ ଯେଉଁ ନାରୀ ତାଙ୍କ ସ୍ୱାମୀଙ୍କୁ ହତ୍ୟା କଲେ ସେ ନାରୀ ପୂର୍ବ ଜନ୍ମରେ ଗୋଟିଏ ଗାଈ ଥିଲା। ଆଉ ଯିଏ ତାର ପତି ଭାବରେ ଥିଲା, ତାର ସ୍ୱାମୀ ଭାବରେ ଥିଲେ, ସେ ସ୍ୱାମୀ ଜଣଙ୍କ ପୂର୍ବ ଜନ୍ମରେ ସେ ଗାଈକୁ ହତ୍ୟା କରିଥିଲେ। ଅର୍ଥାତ୍ ସେ ଘଟଣାଟା ଏହିପରି ଥିଲା, ଜଣେ ସନ୍ନ୍ୟାସୀ ଗୋଟିଏ ବୃକ୍ଷ ମୂଳରେ ପ୍ରାର୍ଥନା କରୁଥିଲେ ବା ଈଶ୍ୱରୀୟ ଚିନ୍ତନରେ ନିଜକୁ ବ୍ୟସ୍ତ ରଖିଥିବା ସମୟରେ ଗୋଟିଏ ଗାଈ ସେଇ ବାଟ ଦେଇ ଗଲା। କିଛି ସମୟ ପରେ ଜଣେ ବ୍ୟକ୍ତି ସେଇ ରାସ୍ତାରେ ଆସି ସନ୍ନ୍ୟାସୀଙ୍କୁ ପଚାରିଲେ, ହେ ସନ୍ନ୍ୟାସୀ, ଗୋଟିଏ ଗାଈକୁ ତୁମେ ଏଇପଟରେ ଦେଖିଛ କି? ସନ୍ନ୍ୟାସୀ ପାଟିରେ କିଛି ଉତ୍ତର ନ କହି ହାତରେ ଇଙ୍ଗିତ କରିଦେଲେ ଯେଉଁ ଦିଗକୁ ଗାଈ ଯାଇଥିଲା। କେତେଟା ମୁହୂର୍ତ୍ତ ପରେ ସେ ବ୍ୟକ୍ତି ଜଣଙ୍କ ସେ ଗାଈର ନିଧନ କରିଥିଲା, ସେ ଗାଈକୁ ହତ୍ୟା କରିଥିଲା। ତେଣୁ ଏଇ ପୂର୍ବଜନ୍ମର କର୍ମଟା କେଉଁଭଳି ପରଜନ୍ମରେ ଫଳିଛି ଚିନ୍ତା କରନ୍ତୁ। ସନ୍ନ୍ୟାସୀଙ୍କର ହାତ ଦେଖେଇବା କାରଣରୁ ସେ ଗାଈର ନିଧନ ହୋଇଥିଲା। ତେଣୁ ପରଜନ୍ମରେ ସେ ଗାଈ ଯେତେବେଳେ ପତ୍ନୀ ରୂପରେ ଜନ୍ମ ନେଇଛି, ସେ ହିଁ ତା ଦ୍ୱାରା ସେ ସନ୍ନ୍ୟାସୀଙ୍କର ଦୁଇଟି ହାତକୁ ହାଣି ନେଇଛି। ଆଉ ଯେଉଁ ବ୍ୟକ୍ତି ସେ ଗାଈକୁ ହତ୍ୟା କରିଥିଲେ, ପରଜନ୍ମରେ ସେ ସେହି ଗାଈ ହୋଇଥିବା ସ୍ତ୍ରୀର ସ୍ୱାମୀ ହୋଇଥିବାରୁ ସେ ସ୍ତ୍ରୀ ନିଜ ହାତରେ ତା ସ୍ୱାମୀକୁ ବଧ କରିଛି। ତାହେଲେ ଚିନ୍ତା କଲେ, ଜନ୍ମ ଜନ୍ମାନ୍ତରରେ ବି କର୍ମର ଫଳ କାହାକୁ ଛାଡ଼ିନି ବା ଛାଡ଼ିବ ନାହିଁ। ଏହା ନିୟତିର ବିଧାନ। ପ୍ରକୃତରେ ଆମେ ସମସ୍ତେ ଆମର କର୍ମଫଳ ହିଁ ଭୋଗ କରନ୍ତି, କିନ୍ତୁ ବୁଝି ନପାରି ଭାଗ୍ୟକୁ ଦୋଷ ଦିଅନ୍ତି। ଆମେ କାହା ମନରେ କଷ୍ଟ ନ ଦେଇ, ଅନ୍ୟର ଅମଙ୍ଗଳ ଚିନ୍ତା ନ କରି, ସବୁ କର୍ମର ଫଳ ତାଙ୍କ ପାଖରେ ସମର୍ପଣ କରିଦେଇ ସୁକାର୍ଯ୍ୟ କଲେ ଆମକୁ ଆନନ୍ଦ ନିଶ୍ଚୟ ମିଳିବ। କେବଳ ଏତିକି ହୁଏତ ହୋଇପାରେ, ଆମେ ବର୍ତ୍ତମାନ କରୁଥିବା ଭଲ କର୍ମ ଆମକୁ ସୁଯୋଗ ଦେବ ପୂର୍ବରୁ କରିଥିବା କୁକର୍ମରୁ ନିଜକୁ ବିଚ୍ୟୁତ କରିବା ପାଇଁ। ଅର୍ଥାତ୍ ଆମେ ଯଦି ପୂର୍ବରୁ କିଛି ଭୁଲ କାର୍ଯ୍ୟ କରିଥିବା, କୁକର୍ମ କରିଥିବା, ତାହାର ପରିଣତି ଆମ ପାଇଁ ନିଶ୍ଚିତ କିଛି କୁଫଳ ଦେବ। ଆମେ ଯଦି ଏବେଠାରୁ ସତର୍କ ହୋଇଯାଇ ଭଲ କାର୍ଯ୍ୟ କରିବା, ହୁଏତ ଆମର ଘଟିବାକୁ ଯାଉଥିବା କିଛି ବଡ଼ ବିପଦ ଛୋଟ ଆକାରରେ କଟିଯିବ। ଅର୍ଥାତ୍ ଟ୍ରକ୍ ଧକ୍କା ହୁଏତ ସାଇକେଲ ଧକ୍କାରେ ରୂପାନ୍ତରିତ ହୋଇପାରେ। ଏହା ନିୟତିର ବିଧାନ। ଆମେ ପ୍ରତିଟି ମୁହୂର୍ତ୍ତକୁ ସୁବର୍ଣ୍ଣ ସୁଯୋଗ ବୋଲି ଭାବିବା। ଏବେଠାରୁ ନିଜକୁ ସତର୍କ କରି, ପରିମାର୍ଜିତ କରି, ନିଜକୁ ସଂସ୍କାରିତ କରି କାର୍ଯ୍ୟ କରିବା। ଆମେ ଜାଣିନେ ଆଗରୁ କ'ଣ କରିଥିଲେ, ଆମେ ଜାଣିନେ ଆମର ଭୁଲ କେତେ, ଠିକ୍ କେତେ। ତେଣୁ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେଇ ବର୍ତ୍ତମାନ ଠାରୁ ନିଜକୁ ପରିବର୍ତ୍ତନ କରି, ଆମ ଭୁଲକୁ, ଆମ ଅତୀତକୁ ଭୁଲିଯାଇ ଏବେଠାରୁ ଭଲ କାର୍ଯ୍ୟ କଲେ ହୟତ ଈଶ୍ୱର କୃପା କରି ଆମେ ପୂର୍ବରେ କରିଥିବା କୁକାର୍ଯ୍ୟର କୁଫଳରୁ ଆମକୁ ଟିକିଏ ହେଲେ ଶାନ୍ତି ଦେଇ ଦେଇପାରିବେ ବା କୁଫଳରୁ ଆମେ ଟିକିଏ ହେଲେ ବଞ୍ଚି ଯାଇପାରିବା। ତେଣୁ ମନୁଷ୍ୟ ଯାହା କର୍ମ କରେ ତାହା ହିଁ ଫଳ ଭୋଗେ। ଆମେ ବିନା କାରଣରେ ଭାଗ୍ୟକୁ ଦୋଷ ଦେଇ ଭୁଲ କରୁଛେ। ଭାଗ୍ୟକୁ ଆମେ ହିଁ ନିୟନ୍ତ୍ରଣ କରିପାରିବା, ଆମ କର୍ମ ହିଁ ଆମ ଭାଗ୍ୟକୁ ନିୟନ୍ତ୍ରଣ କରିପାରିବ। ଆମେ ଯଦି ଭଲ କାର୍ଯ୍ୟ କରିବା, ଭାଗ୍ୟରେ ଯଦି କିଛି ଖରାପ ପରିଣତି ଥାଏ, ତାକୁ ହୟତ ସେ କେତେ ମାତ୍ରାରେ ପରିମାର୍ଜିତ କରିଦେଇପାରେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ନମସ୍କାର।